ମହାନଦୀ ପାଣି ବିବାଦ ତୁଟିନି, ଏବେ ଓଡ଼ିଶାର ଜମି ଉପରେ ଆଖି ପକାଇଲାଣି ଛତିଶଗଡ଼। ଅଭିଯୋଗ ହେଉଛି, ନୂଆପଡ଼ା ଜିଲ୍ଲାର ନୂଆମାଲପଡ଼ା ଗାଁର 20 ଏକର ଜମିକୁ ଛତିଶଗଡ଼ ସରକାର ତାଙ୍କ ରାଜ୍ୟର ଲୋକଙ୍କ ନାଁରେ ପଟ୍ଟା କରି ଜବରଦଖଲ ପାଇଁ ପ୍ରୟାସ କରୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ରାଜନେତା ପହଞ୍ଚି ଛତିଶଗଡ଼ ସରକାର ଜମି ନ ଫେରାଇଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ମହାନଦୀ ପାଣି ପରେ ଓଡ଼ିଶାର ମାଟି ଉପରେ ଛତିଶଗଡ଼ର ଲୋଲୁପ ଦୃଷ୍ଟି। ପରଧନରେ ଦାନୀକର୍ଣ୍ଣ ସାଜୁଛି ଛତିଶଗଡ଼ ସରକାର। ନିଜ ରାଜ୍ୟର ଭୂମିହୀନଙ୍କୁ ବାଣ୍ଟୁଛି ଓଡ଼ିଶା ଚାଷୀଙ୍କ ଜମି। ଏଭଳି ଅଭିଯୋଗ ପରେ ଦୁଇ ରାଜ୍ୟ ସୀମାରେ ଉତ୍ତେଜନା। ମୁହାଁମୁହିଁ ଦୁଇ ରାଜ୍ୟର ସୀମାବର୍ତ୍ତୀ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୂଆ ମାଲପଡ଼ା ଗାଁର ଇଏ ହେଉଛି ସେହି ସ୍ଥାନ, ଯାହାକୁ ନେଇ ଉପୁଜିଛି ବିବାଦ। ଅଭିଯୋଗ ହେଉଛି, ବର୍ଷ ବର୍ଷ ଧରି ନୂଆ ମାଲପଡ଼ା ଚାଷୀଙ୍କ ଭୋଗ ଦଖଲରେ ଥିବା 20 ଏକର ଜମିକୁ ନିଜ ରାଜ୍ୟର 10ରୁ ଅଧିକ ଭୂମିହରାଙ୍କୁ ପଟ୍ଟା କରିଦେଇଛି ଛତିଶଗଡ଼ ସରକାର। ଏପରିକି ମାପଚୁପ କରି ଏସବୁ ଜମି ଚିହ୍ନଟ କରିବା ସହ ପାଚେରୀ ବୁଲାଇବା ପାଇଁ ପଥର ବି ଗଦେଇ ଦେଇଛି, ଯାହାକୁ ନେଇ ବଢ଼ିଛି ବିବାଦ, ଉତ୍ତେଜନା।
ସେ ଛତିଶଗଡ଼ ସରକାର ନିକେ ସବକେ ଜମିନକେ ଆସିକରି ବାଟି ଦେଇଛି। ଏବେ ଚାଷବାସ କରୁଛୁ ଆଜ୍ଞା, କରୁଥିଲୁ, ଆର୍ ତାର ଉପରେ ଜମିନ ନାପି ଦେଇଛି ସେ ସରକାରକେ।
ମୋର ବାପା କେବଳ କମୁଥିଲେ, ଗହଟିଆ ଯେତେବେଳେ ଆସିଲେ ଗାଁ ନେଲେ, ସେତ୍କି ବେଲେ ନେକା ଚାଷ କରିକିରି ଆସୁଥିଲେ। ଏବେ ସେଟା ଛତିଶଗଡ଼ ସରକାର ତାଙ୍କର ଆଡ଼ର ଛତିଶଗଡ଼ର ଲ୍ୟାଣ୍ଡେଜ ମାନକେ ଦେଇ ଦେଇଛନ୍। ତହସିଲଦାରକେ ଜଣେଇ କରି ବି ଆଜ 20-22 ଦିନ ହେଇଗଲା ନା, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ ତହସିଲଦାର।
ମାଟି ଉପରେ ଛତିଶଗଡ଼ର ଦାଦାଗିରି ପଦାକୁ ଆସିବା ପରେ ଏହା ଏବେ ରାଜନୈତିକ ମୋଡ଼ ନେଇଛି। ସିନାପାଲି ବ୍ଲକର ଲୋକପ୍ରତିନିଧି ଓ ରାଜନେତା ବିବାଦୀୟ ଜମିର ସ୍ଥିତି ଅନୁଧ୍ୟାନ କରି ଛତିଶଗଡ଼ର ଦାଦାଗିରିକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଯେ ଆମର ଜମିନ ତ ଆମର, କେନ୍ସି ହାଲତରେ ବି ଆମେ ଦେଇ ନି ପାରୁ ଏଇ ଜାଗାଟା। ଇତାର ଲାଗି ଆମେ ଯେତେ ଦୂର ସମ୍ଭବ ଲଢ଼େଇ କର୍ମୁ, ଆମର ହକ୍ ଆମେ ୱାପସ ପାଇବାର ଲାଗି। ଆଉ କୌଣସି ହାଲତରେ ଜମିନ ଛାଡ଼ବାର ଲାଗି ଆମେ ତୈୟାର ନିସି।
ଛତିଶଗଡ଼ ସରକାରକେ ଆଜି ନୂଆ ମାଲପଡ଼ା ଗାଁରେ ଆମେ ଲୋକଙ୍କ ତରଫରୁ ଜଣାଇ ଦେବା ପାଇଁ ଚାହୁଁଛୁ, ଆଜି ଆମେ ତାକୁ ସମ୍ପୂର୍ଣ୍ଣ ରୂପରେ ନିନ୍ଦା କରୁଛୁ ସେ ସରକାରକେ, ଏବଂ ଆଗାମୀ ଦିନରେ ଇ ମାଟିର ପାଇଁ ଲଢ଼େଇ ହେବା। ଓଡ଼ିଶା ମାଟିର 1 ଇଞ୍ଚ ଜମି ଛତିଶଗଡ଼କେ ଛଡ଼ା ନେଇ ହୁଏ।
ବିବାଦର ମଞ୍ଜି ଓଡ଼ିଶା ସରକାରଙ୍କ ସିଟ୍ ନମ୍ବର 3ର ପ୍ଲଟ୍ ନମ୍ବର 1460 ଓ 1466 ତଥା ଛତିଶଗଡ଼ ସରକାରଙ୍କ ଖାତା ନମ୍ବର 261ର କିଛି ପ୍ଲଟ୍। ଉଭୟ ରାଜ୍ୟ ଏହିସବୁ ଜମିକୁ ସେମାନଙ୍କର ବୋଲି ଦାବି କରୁଛନ୍ତି। ଉଭୟ ପକ୍ଷର ରାଜସ୍ୱ ଅଧିକାରୀ ବିବାଦୀୟ ସ୍ଥାନ ପରିଦର୍ଶନ କରିଥିଲେ ହେଁ କିଛି ବି ସୁଫଳ ମିଳିନି।
उड़ीसा के जो कृषक हैं वो हमारे छत्तीसगढ़ की सीमा पे आ चुके हैं। इसका निर्धारण जब तक दोनों चांदा या फिर दोनों सीमा को नहीं नाप के किया जा सकता, तो नहीं बता सकते हम लोग यहाँ की सीमा को कि कहाँ तक है।
କଲେକ୍ଟରଙ୍କୁ ଜଣେଇ ଦେଇଦେଇଛି, ତାପରେ ଉପର ଲେଭେଲରେ ସେଇଟା କଥାବାର୍ତ୍ତା ହେବ। ସେମିତି ଇନଷ୍ଟ୍ରକ୍ସନ୍ ଆସେ ବୋଲେ ଆମେ ଯୋଗାଯୋଗ କରିବା। ନାଇଁ, ସେମାନେ କହୁଛନ୍ତି, କିନ୍ତୁ ଏବେ ତ ଆମର ଦଖଲରେ ଅଛି, ଆମର ଲୋକ ଚାଷ କରୁଛନ୍ତି, ଆମର ପଟ୍ଟାରେ ଅଛି, ଓଡ଼ିଶାର ଜାଗା ସେଇଟା।
ତେବେ ପାଣି ପରେ ଜମିକୁ ନେଇ ଛତିଶଗଡ଼ ସହ ଉପୁଜିଥିବା ଏହି ବିବାଦ କେଉଁ ସ୍ତରକୁ ଯାଉଛି, ଏବେ ତା ଉପରେ ନଜର। ଓଡ଼ିଶା ଛତିଶଗଡ଼ ସୀମା ନୂଆ ମାଲପଡ଼ା ଗାଁରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।